ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଯାହା ଘରର ଉତ୍ତର ଦିଗରେ ଧୋବା ରହୁଥାଏ, ତେବେ ସେହି ଘର ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ନମ୍ବର 2, ଯାହା ଘରର ପୂର୍ବ ଦିଗରେ ଓସ୍ତ ଗଛ ରହିଥିବ, ସେହି ଘରର ଲୋକଙ୍କୁ ଅର୍ଥ ଅଭାବର ଶିକାର ହେବାକୁ ପଡ଼େ। ନମ୍ବର 3, ଯେଉଁ ଭୂମି ଉପରେ ଅଶୋକ ବୃକ୍ଷ ରହିଥାଏ, ସେହି ଭୂମିରେ ଘର କଲେ ଉତ୍ତମ ସୁଖଦାୟକ ହୁଏ। ଅର୍ଥାତ୍ ଘର ଜମି ମଧ୍ୟରେ ଅଶୋକ ଗଛ ରହିଲେ ଘର ଲୋକଙ୍କୁ ସୁଖ ପ୍ରାପ୍ତି ହୋଇଥାଏ। ନମ୍ବର 4, ଆଗ ଚଉଡ଼ା ଓ ପଛ ସରୁଆ ହୋଇଥିବା ଘରକୁ ସିଂହମୁଖୀ ଘର କୁହନ୍ତି। ଏହି ଘରେ ରହୁଥିବା ଲୋକଙ୍କ ଶରୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଓ ଧନହାନି ହୋଇଥାଏ। ନମ୍ବର 5, ଯେଉଁ ଘର ଅଗଣାରେ ସୂର୍ଯ୍ୟ କିରଣ ନ ପଡ଼ୁଥିବ ବା ଯେଉଁ ଘର ଭିତରକୁ ସୂର୍ଯ୍ୟ ଆଲୋକ ଆସୁନଥିବ, ସେହି ଘରେ ରହୁଥିବା ଲୋକ ଦରିଦ୍ର ହୋଇଥାନ୍ତି। ନମ୍ବର 6, ଯେଉଁ ବ୍ୟକ୍ତି ଘରେ ବଡ଼ ଚଉଡ଼ା କବାଟ ଲାଗିଥାଏ, ସେଠାରେ ନାନା ପ୍ରକାରର ସମସ୍ୟା ଆସିଥାଏ। ନମ୍ବର 7, ଯେଉଁ ଘରେ ଐଶାନ୍ୟ କୋଣରେ ପୂଜା ଘର ରହିଥିବ, ଆଗ୍ନେୟ କୋଣରେ ଅଗ୍ନି ଘର ରହିଥିବ, ଅର୍ଥାତ୍ ରୋଷେଇ ଘର ଥିବ, ବାୟୁ କୋଣରେ ଖୋଲା ରହିଥିବ, ସେହି ଘରେ ରହୁଥିବା ବ୍ୟକ୍ତି ସବୁବେଳେ ସୁଖ ଶାନ୍ତିରେ ରହିଥାନ୍ତି। ନମ୍ବର 8, ଯାହା ଘରେ ଗୋରୁ ଗାଈ ଥିବ, ସେହି ଘରର ଲୋକଙ୍କ ପ୍ରତି ଭଗବାନଙ୍କ କୃପା ଦୃଷ୍ଟି ରହିଥାଏ। ନମ୍ବର 9, ଯେଉଁ ଭୂମିରେ କାହାକୁ ହତ୍ୟା କରାଯାଇଥିବ, ସେହି ଜମିକୁ ଶୁଦ୍ଧ କରି ନ ରହିଲେ ବଂଶ ନାଶ ହୋଇଯାଏ। ନମ୍ବର 10, ଯେଉଁ ଘର ସମ୍ମୁଖକୁ ଆସି ହାତୀ ଶୁଣ୍ଢ ଉପରକୁ ଉଠାଏ, ସେହି ଘର ଲୋକଙ୍କ ଶୁଭ ହୋଇଥାଏ। ନମ୍ବର 11, ଯାହାର ଠାକୁର ଘରେ ଏକ ସଙ୍ଗରେ ତିନିଟି ଗଣେଶଙ୍କୁ ରଖାଯାଇ ପୂଜା କରାଯାଉଥିବ, ସେହି ଘରେ ବିଭିନ୍ନ ପ୍ରକାରର ଚିନ୍ତା ପ୍ରବେଶ କରେ। ନମ୍ବର 12, ଯାହା ଘରର ମଝି ସ୍ଥାନରେ ଖମ୍ବ ରହିଥିବ, ତାଙ୍କର ସମସ୍ତ କାମ ଅସଫଳ ହୋଇଥାଏ। ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ ମାସରେ ଜନ୍ମ ହୋଇଥିବା ମହିଳାମାନଙ୍କର ଭାଗ୍ୟ କିପରି ହୋଇଥାଏ। ନମ୍ବର 13, ଚୈତ୍ର ମାସ। ଚୈତ୍ର ମାସରେ ଜନ୍ମ ହୋଇଥିବା କନ୍ୟା ବାକ୍ପଟୁ, କ୍ରୋଧୀ, କିନ୍ତୁ ଦେଖିବାକୁ ସୁନ୍ଦର, ଆଖି ବି ଆକର୍ଷଣୀୟ। ଏମାନେ ଦେଖିବାକୁ ଗୋରା ଓ ଧନୀ ହୁଅନ୍ତି। ପୁତ୍ରବତୀ ହେବା ସହ ସବୁ ସୁଖ ପ୍ରାପ୍ତି ହୋଇଥାନ୍ତି। ନମ୍ବର 14, ବୈଶାଖ ମାସ। ଏହି ବୈଶାଖ ମାସରେ ଜନ୍ମିତ କନ୍ୟା ପତିବ୍ରତା, କୋମଳ ସ୍ୱଭାବ, ସୁନ୍ଦର ହୃଦୟ, ବଡ଼ ନେତ୍ର, ଧନବତୀ ହୋଇଥାନ୍ତି। ଏମାନେ ସାଧାରଣତଃ ମିତବ୍ୟୟୀ ତଥା କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ନମ୍ବର 15, ଜ୍ୟେଷ୍ଠ। ଜ୍ୟେଷ୍ଠ ମାସରେ ଜନ୍ମିତ କନ୍ୟାମାନେ ଖୁବ୍ ବୁଦ୍ଧିମତୀ ହୁଅନ୍ତି। ଏ ମାସରେ ଜନ୍ମିତ କନ୍ୟା ତୀର୍ଥସ୍ଥାନକୁ ଯିବାରେ ରୁଚି ରଖନ୍ତି। କାର୍ଯ୍ୟକୁଶଳୀ ହେବା ସହ ପତିପ୍ରିୟା ହୋଇଥାନ୍ତି। ନମ୍ବର 16, ଆଷାଢ଼ ମାସ। ଏ ମାସର ଜନ୍ମ ହୋଇଥିବା କନ୍ୟା ସନ୍ତାନବତୀ ହେଲେ ମଧ୍ୟ ଧନୀ ହୁଅନ୍ତି ନାହିଁ, କିନ୍ତୁ ଜୀବନରେ ସୁଖୀ ହୁଅନ୍ତି। ସରଳ ସ୍ୱଭାବର ଏହି କନ୍ୟାମାନେ ପତିଙ୍କର ପ୍ରାଣପ୍ରିୟା ସାଜିଥାନ୍ତି। ନମ୍ବର 17, ଶ୍ରାବଣ ମାସ। ଶ୍ରାବଣ ମାସରେ ଜନ୍ମିତ କନ୍ୟା ଖୁବ୍ ପବିତ୍ର। ଏମାନେ ମୋଟା ଶରୀର ହୋଇଥିଲେ ବି କ୍ଷମାଶୀଳା, ସୌନ୍ଦର୍ଯ୍ୟମୟୀ, ଧର୍ମପରାୟଣ ତଥା ସୁଖୀ ହୋଇଥାନ୍ତି। ନମ୍ବର 18, ଭାଦ୍ରବ ମାସ। ଭାଦ୍ରବ ମାସରେ ଜନ୍ମିତ କନ୍ୟା ସରଳ ସ୍ୱଭାବ, ଧନୀ, ପୁତ୍ରବତୀ, ସୁଗୃହିଣୀ ହୋଇଥାନ୍ତି। ନମ୍ବର 19, ଅଶ୍ୱିନ ମାସ। ଏ ମାସରେ ଜନ୍ମିତ କନ୍ୟା ସୁଖୀ ହୁଅନ୍ତି। ଘରର ଅନେକ କାର୍ଯ୍ୟ କରିବାରେ ନିପୁଣ ହୋଇଥାନ୍ତି। ଧନୀ ଓ ଶୁଦ୍ଧ ହୃଦୟର ଅଧିକାରିଣୀ ହୋଇଥାନ୍ତି। ଏମାନେ ସୁନ୍ଦର ମଧ୍ୟ ହୋଇଥାନ୍ତି। ନମ୍ବର 20, କାର୍ତ୍ତିକ ମାସ। ଏ ମାସରେ ଜନ୍ମ ହୋଇଥିବା କନ୍ୟା କୁଟିଳ ସ୍ୱଭାବର, ଚତୁରୀ, ମିଛ କହିବାରେ ଆଗୁଆ ତଥା ନିଷ୍ଠୁର ଏବଂ ଧନବତୀ ହୋଇଥାନ୍ତି। ନମ୍ବର 21, ମାର୍ଗଶିର ମାସ। ପବିତ୍ର ସ୍ୱଭାବର ହୋଇଥାନ୍ତି। ଏହି କନ୍ୟା ମିଠା କଥା କୁହନ୍ତି, ଦୟା, ଦାନ ଓ ଧର୍ମରେ ରୁଚି ରଖିଥାନ୍ତି। ଘର ତଥା ବାହାରେ ରକ୍ଷାକର୍ତ୍ରୀ ହୋଇପାରନ୍ତି। ନମ୍ବର 22, ପୌଷ ମାସ।
ପୌଷ ମାସରେ ଜନ୍ମ ହୋଇଥିବା କନ୍ୟା ସାଧାରଣତଃ ପୁରୁଷ ସ୍ୱଭାବର। ସ୍ୱାମୀଙ୍କୁ ଏମାନେ ଭଲ ପାଆନ୍ତି ନାହିଁ। ଗର୍ବୀ ଓ କ୍ରୋଧ ସ୍ୱଭାବର ହୋଇଥାନ୍ତି। ନମ୍ବର 23, ମାଘ ମାସ। ମାଘ ମାସରେ ଜନ୍ମିତ କନ୍ୟାମାନେ ଧନୀ ହୁଅନ୍ତି। ଏହି ମାସରେ ଜନ୍ମ ନେଇଥିବା କନ୍ୟା ଏମାନେ ସୌଭାଗ୍ୟବତୀ, ବୁଦ୍ଧିମତୀ, ସନ୍ତାନବତୀ, କଠୋର ହେଲେ ବି ସତ୍ୟ କୁହନ୍ତି। ନମ୍ବର 24, ଫାଲ୍ଗୁନ ମାସ। ଫାଲ୍ଗୁନ ମାସରେ ଜନ୍ମ ନେଇଥିବା କନ୍ୟା ସର୍ବଗୁଣ ସମ୍ପନ୍ନା ହୋଇଥାନ୍ତି। ଏମାନେ ଐଶ୍ୱର୍ଯ୍ୟଶାଳୀ ଓ ସୁଖୀ ହୋଇଥାନ୍ତି। ଅନ୍ୟର କଲ୍ୟାଣ କରନ୍ତି। ତୀର୍ଥସ୍ଥାନ ଭ୍ରମଣ କରିବାକୁ ଭଲ ପାଆନ୍ତି। ଫାଲ୍ଗୁନ ମାସରେ ଜନ୍ମିତ କନ୍ୟା ସର୍ବଗୁଣା ସମ୍ପନ୍ନା ହୋଇଥାନ୍ତି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ ମଧ୍ୟ ଏହି ଚ୍ୟାନେଲରେ ଏମିତି କିଛି ଶିକ୍ଷଣୀୟ ଭିଡ଼ିଓ ଆସିବ, ତ ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ଆଗକୁ ଯେକୌଣସି ବି ଭିଡ଼ିଓ ଆମେ ଏହି ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଏଇ ଚ୍ୟାନେଲରେ କଣ୍ଟିନ୍ୟୁ ମୋଟିଭେସନ୍ ଭିଡ଼ିଓ ଆସିବ, ତ ଆପଣମାନେ ଦେଖିବାକୁ ଜମାରୁ ବି ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ। ଏହି ଚ୍ୟାନେଲରେ ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ତ ଆପଣମାନେ ଆମର ପୁରୁଣା ଭିଡ଼ିଓ ମାନେ ବି ଦେଖିପାରିବେ, ଯାଇକି ଦେଖନ୍ତୁ। ଉପରେ I ବଟନରେ ଭିଡ଼ିଓ ଲାଗିଛି, କ୍ଲିକ୍ କରିକି ଦେଖିପାରିବେ। ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଭିଡ଼ିଓ ଲାଗିଛି, କ୍ଲିକ୍ କରିକି ଦେଖିପାରିବେ। ତ ଯାଆନ୍ତୁ ଆଉ ଆମ ପୁରୁଣା ଭିଡ଼ିଓ ମାନେ ବି ଦେଖନ୍ତୁ, ବହୁତ କିଛି ଜାଣିପାରିବେ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।